ଯାଜପୁର ଜିଲ୍ଲାର ପ୍ରସିଦ୍ଧ ପରିବେଶ ପର୍ଯ୍ୟଟନ କ୍ଷେତ୍ର ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ପୀଠ ଓଙ୍କାର କ୍ଷେତ୍ର ଓଳାଶୁଣୀ ପୀଠରେ ଆଜି ମାଘ କୃଷ୍ଣ ଏକାଦଶୀରେ ଯେଉଁ ଓଳାଶୁଣୀ ଗୁମ୍ଫା ଯାତ୍ରା ହୁଏ, ତାହା ଆଜି ଭକ୍ତଶୂନ୍ୟ ହୋଇ ଦେଖିବାକୁ ମିଳିଛି। ବିଶ୍ୱ ମହାମାରୀ କରୋନା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଓଳାଶୁଣୀ ପୀଠରେ 144 ଧାରା ଜାରି ରହିଛି। କେବଳ ଦେବ ନୀତିକାନ୍ତି ଛାଡ଼ିଦେଲେ ଅନ୍ୟ କୌଣସି କାର୍ଯ୍ୟକ୍ରମ ଦେଖିବାକୁ ମିଳିନଥିଲା। ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ସ୍ଥାନକୁ ଭକ୍ତ ଶ୍ରଦ୍ଧାଳୁମାନେ ଧାଇଁ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ତାହା ଆଜି ଭକ୍ତଶୂନ୍ୟ ହୋଇଥିବା ଦେଖିବାକୁ ମିଳିଛି।
ଓଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ହେଉଛି ପବିତ୍ର ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ଯେଉଁ ତିଥିରେ ଓଳାଶୁଣୀ ମେଳା ପ୍ରାରମ୍ଭ ହୁଏ ଏବଂ ଓଳାଶୁଣୀ ମେଳାର ଆଜି ହେଉଛି ମୁଖ୍ୟ ଦିବସ। ଓଳାଶୁଣୀ ମେଳାର ପ୍ରକୃତ ତାତ୍ପର୍ଯ୍ୟ ହେଉଛି କ'ଣ ନା, ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟ ଫଳ ଭକ୍ତମାନଙ୍କୁ ଏହି ମେଳାରେ ପ୍ରାପ୍ତି ହୋଇଥାଏ। ଏଠାରେ ଯେତେବେଳେ ମହାପୁରୁଷ ଅରକ୍ଷିତ ଦାସ ଏଠାରେ ସାଧନା କରୁଥିଲେ, ସେତେବେଳେ ଏଠାରେ କିଛି ଲୋକ ମହାପୁରୁଷଙ୍କ ପାଖରେ ଶରଣାଗତ ହେଇ କହିଥିଲେ, ଆମର ଆର୍ଥିକ ଦୁରାବସ୍ଥା ହେତୁ ଆମେ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ପ୍ରାପ୍ତି ହୋଇପାରୁନାହୁଁ, ଆପଣ ଟିକେ କୃପା କରନ୍ତୁ। ତାପରେ ସେ ଭକ୍ତି ଯୋଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରସନ୍ନ କରାଇଥିଲେ ଏବଂ ମହାପ୍ରଭୁଙ୍କୁ ସେ ବର ମାଗିଥିଲେ, ତୋ କ୍ଷେତ୍ର ଦିନେ ମୋ କ୍ଷେତ୍ର ହଉ। ମହାପ୍ରଭୁ ସେଠି ଆଶୀର୍ବାଦ କରିଥିଲେ ଏବଂ ତଥାସ୍ତୁ କହିଥିଲେ। କହିଲେ, ତୁମେ ଯେଉଁଦିନ ମୋ ଶ୍ରୀଅଙ୍ଗରେ ବିଲୀନ ହେବ, ମୁଁ ସେଇଦିନ ଓଳାଶୁଣୀ ଧାମରେ ପ୍ରବେଶ କରିବି। ଓଳାଶୁଣୀ ହେବ ଶ୍ରୀକ୍ଷେତ୍ର ଏବଂ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ଓଳାଶୁଣୀ ମେଳାରେ ଭକ୍ତମାନେ ପ୍ରାପ୍ତ ହେଉଛନ୍ତି। ତେଣୁ ସେ ବି ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ କହିଯାଇଛନ୍ତି, ଦେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ସେ ବିଲୀନ ହୋଇଥିଲେ। ସେଇ ଅରକ୍ଷିତ ଓଙ୍କାର ଧ୍ୱନି, ଯେଉଁଠି ଓଳାଶୁଣୀ ପର୍ବତରେ ସଦାସର୍ବଦା ଓଙ୍କାର ଧ୍ୱନି ହେଉଛି। ଓଙ୍କାର ଶବ୍ଦଟା ଅ ଉ ମ ତିନି ଅକ୍ଷର ସମ୍ମିଶ୍ରଣରେ ହେଇଛି। ଅ ହେଉଛି ସ୍ୱୟଂ ବ୍ରହ୍ମ, ଆଦ୍ୟ ଅକ୍ଷର। ସେଇ ଅକ୍ଷର ତାଙ୍କୁ ରକ୍ଷା କରିଥିବାରୁ ତାଙ୍କ ନାଁ ହେଇଛି ଅରକ୍ଷିତ। ତେଣୁ ଇଏ ଯେଉଁ ଗତ ବର୍ଷ ଭଳି ଏ ବର୍ଷ ବି କୋଭିଡ଼ କଟକଣା ଭିତରେ ଏ ପବିତ୍ର ଓଳାଶୁଣୀ ମେଳାକୁ ପାଳନ କରାଯାଉଛି। କାହିଁକି ଏ ଓଳାଶୁଣୀ ମେଳା ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି, କୌଣସି ଆଡ଼ମ୍ବର ଶୂନ୍ୟ ଭାବରେ କରାଯାଉଛି? କାହିଁକି ଏହି ମେଳାରେ ବହୁତ ଦୋକାନ ବଜାର, ନାଚ, ଦୋଳି, ପାଲା, ଭଜନ କୀର୍ତ୍ତନ ବହୁତ କିଛି ହୁଏ, କିନ୍ତୁ ସେ ସବୁର କଟକଣା ଭିତରେ ସେ ସବୁ ରହିଯାଇଛି, ଯାହାଫଳରେ ଆମର କେବଳ ଠାକୁରଙ୍କର ଯେଉଁ ବିଧିବିଧାନ ରହିଛି, ନୀତି ନିୟମ ପରମ୍ପରା ଯାହା ରହିଛି, ତାହା କେବଳ ଆମେ ସ୍ୱଳ୍ପ ସଂଖ୍ୟକ ଭକ୍ତଙ୍କ ମାଧ୍ୟମରେ।
ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।